କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ଦେଓମାଳି ଗୁମେଲପଦର ଗ୍ରାମରୁ ସୁଡ଼ିଆମାଳି ପର୍ଯ୍ୟନ୍ତ ସଂଯୋଗ ହୋଇଥିବା ରାସ୍ତାରେ ଏକ ଘଣ୍ଟାଏ କାଳ ବର୍ଷା ହେବା ପରେ ହୋମ ପାଇପ୍ କୋଲବେଟ ଭାସି ଯାଇଛି। ପୂର୍ବରୁ ସୁନାବେଡ଼ା ଆରଡି ବିଭାଗ ତରଫରୁ ରାସ୍ତା ନିର୍ମାଣ କରାଯାଇଥିବା ବେଳେ ପୁଣି ଗତ କିଛି ଦିନର ବ୍ୟବଧାନ ପରେ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିଲା। ପୁଣି ବିଭାଗୀୟ ଅଧିକାରୀ ଅସ୍ଥାୟୀ ଭାବେ କୋଲବେଟ ଉପରେ ମାଟି ପକାଇ ନିର୍ମାଣ କରିଥିଲେ। ପୁଣି ଗତକାଲି ଏକ ଘଣ୍ଟା ଧରି ବର୍ଷା ହେବା ଫଳରେ ଏହା ଭାସି ଯାଇଛି ଏବଂ ଏ ରାସ୍ତା କୁନ୍ଦୁଲିହାଟ ଓ କୋଟିଆ ପଞ୍ଚାୟତରୁ ସୁଡ଼ିଆମାଳି ଦେଇ ତଳଚିନ୍ଦ୍ରି ଉପର ହୁଜୁରିପଦର, ନାରିଙ୍ଗପଦର ଏବଂ ନାରାୟଣପାଟଣା ବ୍ଲକର ଲୋକେ ଯାତାୟାତ କରୁଥିବା ବେଳେ ବହୁ ଅସୁବିଧା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ସମସ୍ୟା ନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ଟେଣ୍ଡର ପଡ଼ିଛି ଏବଂ ଏକ ନୂତନ ବ୍ରିଜ୍ ନିର୍ମାଣ କରାଯିବ ବୋଲି ଆରଡି ଅଧିକାରୀ କହିଛନ୍ତି। ଏ ରାସ୍ତାରେ ସଂଯୋଗ ହୋଇଥିବା ଗ୍ରାମରେ ଲୋକେ ହସ୍ପିଟାଲ, ସ୍କୁଲ, ହାଟ ବଜାର, ପିଡିଏସ୍ ଚାଉଳ, ପେନ୍ସନ୍ ଆଦି ଏନେଇ ଯୋଗାଯୋଗ ସମସ୍ୟା ଦେଖାଦେଇଛି। ଏହି ସୁଡ଼ିଆମାଳି ଗ୍ରାମରେ ବ୍ରିଜ୍ ପାଇଁ ପ୍ରଶାସନ କେବେ ଦୃଷ୍ଟି ଦେବ, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।